ଗଡ଼ି ଚାଲିଛି, ହେଲେ ବାହାରୁନି ଇଣ୍ଡିଗୋ ସମାଧାନ। 6ରୁ ଅଧିକ ଦିନ ହେଲାଣି, ଏହାରି ଭିତରେ ଏୟାରଲାଇନ୍ସର ପ୍ରାୟ 3000 ବିମାନ ବାତିଲ ହୋଇସାରିଛି। ତଥାପି ଏୟାରପୋର୍ଟରେ ଲୋକଙ୍କର ଭିଡ଼ ଲାଗିଛି। ଆଉ ଏହାରି ଭିତରେ ମାମଲାର ଶୁଣାଣି ସୁପ୍ରିମକୋର୍ଟ କରିବା ପାଇଁ ମନା କରିଦେଇଛନ୍ତି। ସେହିପରି ମାମଲା ଯାଇ ସଂସଦରେ ପହଞ୍ଚି ସାରିଲାଣି। ତେବେ ଇଣ୍ଡିଗୋର ବୋର୍ଡରେ ଅଛନ୍ତି ବଡ଼ ବଡ଼ ହସ୍ତି, ସେମାନେ ଥିବା ସତ୍ତ୍ୱେ କାହିଁକି ଏତେ ବଡ଼ ସଙ୍କଟ? ଦେଖନ୍ତୁ ରିପୋର୍ଟ।
ଇଣ୍ଡିଗୋ କରୁଛିକଲବଲ! ବୋର୍ଡରେ ଅଛନ୍ତି ବିରାଟ ବିରାଟ ହସ୍ତି, ତଥାପି ଇଣ୍ଡିଗୋରେ ଏତେ ବଡ଼ ସଙ୍କଟ। ସଂସଦରେ ଉଠିଲା ଇଣ୍ଡିଗୋ ଝଡ଼। ଦେଶର ସବୁଠୁ ବଡ଼ ଏୟାରଲାଇନ୍ ଇଣ୍ଡିଗୋ ବିମାନ ଯାତ୍ରୀଙ୍କୁ କଲବଲ କରିଦେଇଛି। ଗତ 6 ଦିନ ଧରି ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଇଣ୍ଡିଗୋର ଏହି ସମସ୍ୟା ପରେ କମ୍ପାନୀର ହାଇ ପ୍ରୋଫାଇଲ ବୋର୍ଡ ଏବଂ ତାର ଅନ୍ତରୀଣ ତଦାରଖ ପ୍ରଣାଳୀର ଭୂମିକାକୁ ନେଇ ଉଠିଛି ବିରାଟ ପ୍ରଶ୍ନବାଚୀ। ପୁରା ଘଟଣାକ୍ରମ ଇଣ୍ଡିଗୋର ବୋର୍ଡ ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ପାଇଲଟଙ୍କ ପାଇଁ କରାଯାଇଥିବା ନୂଆ ଫ୍ଲାଇଂ ଡ୍ୟୁଟି ଟାଇମ୍ ଲିମିଟେସନ ବା ଏଫ୍ଡିଟିଏଲ୍ ନିୟମକୁ ପ୍ରାୟ 2 ବର୍ଷ ପୂର୍ବେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତଥାପି ତାକୁ ସଫଳ ଭାବେ ଲାଗୁ କରିବାରେ ଇଣ୍ଡିଗୋ ବିଫଳ ହେଲା। ଆଉ ରେଜଲ୍ଟ ସମସ୍ତଙ୍କ ସାମ୍ନାରେ ଅଛି। ବିଚରା ଯାତ୍ରୀ ହେଉଛନ୍ତି କଲବଲ।
So there they said the flight is cancelled. Okay. So now they said ki you have to check here in the Indigo counter and check the alternate. Okay. Right now there is no any situations which flights they are reschedules. Okay. So I don't know, means because see I means मैं ऑलरेडी एक महीना ट्रैवल करके आया हूँ, अभी पहुँचा हूँ, अभी फैमिली के पास जाना है और सरप्राइजली ये मिल रहा है और अभी तक इंडिगो से कोई स्टेटस नहीं है।
ରିପୋର୍ଟ ଅନୁସାରେ ଇଣ୍ଡିଗୋ ବୋର୍ଡରେ ବଡ଼ ବଡ଼ ହସ୍ତି ସାମିଲ ଅଛନ୍ତି। ଇଣ୍ଡିଗୋ ବୋର୍ଡରେ କାର୍ଯ୍ୟକାରୀ ଭୂମିକାରେ ରାହୁଲ ଭାଟିଆ ଅଛନ୍ତି। ସେ ହେଉଛନ୍ତି ଇଣ୍ଟରଗ୍ଲୋବ ଏଣ୍ଟରପ୍ରାଇଜେସର ଗ୍ରୁପ୍ ମ୍ୟାନେଜିଂ ଡିରେକ୍ଟର ଏବଂ ଦେଶର ସବୁଠୁ ବଡ଼ ଏୟାରଲାଇନ୍ର ସହ ପ୍ରତିଷ୍ଠାତା। ସେହିପରି ବୋର୍ଡରେ ଅମିତାଭ କାନ୍ତ ଅଛନ୍ତି, ଯିଏ ଭାରତର ଜି20ର ସେର୍ପା ଥିଲେ। ସେବିର ପୂର୍ବତନ ଅଧ୍ୟକ୍ଷ ଦାମୋଦର, ଟ୍ରାନ୍ସୱାର୍ଲ୍ଡ ଏୟାରଲାଇନ୍ସର ପୂର୍ବତନ ଓକିଲ ମାଇକ୍ ହ୍ୱିଟକର, ପୂର୍ବତନ ଏୟାର ଚିଫ୍ ମାର୍ଶଲ ବିଏସ୍ ଧନୱା ଏବଂ ଶାର୍ଦୁଲ ଅମରଚାନ୍ଦ, ମଙ୍ଗଲଦାସ ଆଣ୍ଡ କମ୍ପାନୀର ମ୍ୟାନେଜିଂ ପାର୍ଟନର ପଲ୍ଲବୀ ସାର୍ ପ୍ରମୁଖ ଏହି ବୋର୍ଡରେ ଅଛନ୍ତି। ଇଣ୍ଡିଗୋର ଅଧ୍ୟକ୍ଷ ବିକ୍ରମ ମେହଟା ମଧ୍ୟ ବୋର୍ଡରେ ଅଛନ୍ତି। ପୂର୍ବରୁ ସେ ସେଲ୍ ଗ୍ରୁପ ଅଫ୍ କମ୍ପାନୀର ଚେୟାରମ୍ୟାନ ଥିଲେ। ଏତେ ମଜବୁତ ବ୍ୟାକଗ୍ରାଉଣ୍ଡ ବିଶିଷ୍ଟ ଲୋକମାନେ ଥିବା ସତ୍ତ୍ୱେ ଇଣ୍ଡିଗୋର ଏଭଳି ସଙ୍କଟ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ ଡିଜିସିଏର ଭୂମିକାକୁ ନେଇ ମଧ୍ୟ ସନ୍ଦେହ ପ୍ରକଟ ହୋଇଛି। ସୂତ୍ର ଅନୁସାରେ ସରକାର ଓ ଡିଜିସିଏ ଉଭୟ ସଙ୍କଟକୁ ନେଇ ଚିନ୍ତିତ ଅଛନ୍ତି। ଡିଜିସିଏ ନିଜ ସଫେଇରେ କହିଛି ଯେ ବିଭିନ୍ନ ସମୟରେ ନୂଆ ନିୟମ ଲାଗୁ କରିବା ପାଇଁ ପ୍ରସ୍ତୁତ ହେବାକୁ ଇଣ୍ଡିଗୋକୁ କୁହାଯାଇଥିଲା। ଡିସେମ୍ବର 5 ତାରିଖରେ ଡିଜିସିଏ ନିଜ ନିର୍ଦ୍ଦେଶନାମାରେ ସ୍ପଷ୍ଟ ଭାବେ କହିଛି ଯେ ନୂଆ ସିଭିଲ ଏଭିଏସନ ରିକ୍ୱାରମେଣ୍ଟ ଲାଗୁ କରିବା ପାଇଁ ବାରମ୍ବାର ନିର୍ଦ୍ଦେଶ ଓ ଅଗ୍ରିମ ସୂଚନା ଜାରି କରାଯାଇଥିଲା।
Or non-adherence for any single person, any entity or any organization or any operator functioning in this civil aviation, this thing, we will take very, very strict action so that we set an example in the industry.
ଏସବୁ ଭିତରେ ସଂସଦରେ ଉଠିଛି ଇଣ୍ଡିଗୋ ଝଡ଼। ବିରୋଧୀ ସରକାରଙ୍କୁ ଏ ବିଷୟରେ ଘେରିଥିବା ବେଳେ ସରକାର ଦେଇଛନ୍ତି ଜବାବ। କ'ଣ କହିଛନ୍ତି ବିମାନ ଚଳାଚଳ ମନ୍ତ୍ରୀ, ଟିକେ ଶୁଣି ନିଅନ୍ତୁ।
Easily, we are doing an inquiry and we will take very, very strict action, not only for this situation, but also as an example. We will set an example for all the airlines. If there is any miscompliance, any non-compliance or non-adherence for any single person, any entity or any organization or any operator functioning in this civil aviation, this thing, we will take very, very strict action so that we set an example in the industry.
ଅନ୍ୟପଟେ ସୁପ୍ରିମକୋର୍ଟ ଏହି ମାମଲାର ଶୁଣାଣି କରିବାକୁ ସ୍ପଷ୍ଟ ଭାବେ ମନା କରିଦେଇଛନ୍ତି। ଗୋଟିଏ ପଟେ ଲୋକମାନେ ବିମାନ ବନ୍ଦରରେ ଘଣ୍ଟା ଘଣ୍ଟା ଫସି ରହୁଛନ୍ତି, ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ସବୁକିଛି ଠିକ୍ଠାକ୍ ହେବାର ଦ୍ୱାହି ଦେଉଛନ୍ତି ଉଭୟ ଏୟାରଲାଇନ୍ ଓ ସରକାର। Bureau report, News 18 Odia.
ଆଉ ଏହାର ଭିତରେ ଇଣ୍ଡିଗୋକୁ ନେଇ ବଡ଼ ଖବର ଆସିଛି। ଠିକ୍ ସମୟରେ ଚାଲିଛି 1800 ବିମାନ। ଏୟାରଲାଇନ୍ସ ପକ୍ଷରୁ ଏନେଇ ବଡ଼ ସୂଚନା ଦିଆଯାଇଛି। ତା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ସାମ୍ନାକୁ ଆସିଛି। ରିଫଣ୍ଡ ହୋଇଛି 827 କୋଟି ଟଙ୍କା। ଯେତେବେଳେ 6 ଦିନ ହେବ ଅଚଳାବସ୍ଥା ଲାଗି ରହିଛି, ଯାହାକୁ ନେଇକି ଲକ୍ଷ ଲକ୍ଷ ଯାତ୍ରୀମାନେ ବହୁ ଅସୁବିଧାର ସାମ୍ନା କରିଛନ୍ତି। ଦିନ ପରେ ଦିନ ଗଡ଼ି ଚାଲିଛି, କିନ୍ତୁ କୌଣସି ଇଣ୍ଡିଗୋ ସମସ୍ୟାର ସମାଧାନ ବାହାରୁନି। ଏବଂ ୟାରି ଭିତରେ 3000 ବିମାନ ଯେତେବେଳେ ବାତିଲ ହୋଇସାରିଛି, ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି, ଠିକ୍ ସମୟରେ 1800 ବିମାନ ଚାଲିଛି ଏବଂ ଏୟାରଲାଇନ୍ସ ପକ୍ଷରୁ ଏନେଇ ମଧ୍ୟ ଇନଫର୍ମେସନ ଦିଆଯାଇଛି, ସୂଚନା ଦିଆଯାଇଛି। ଧୀରେ ଧୀରେ ସ୍ଥିତି ସ୍ୱାଭାବିକ କରିବାକୁ ବର୍ତ୍ତମାନ ଇଣ୍ଡିଗୋ ପକ୍ଷରୁ ପ୍ରୟାସ ମଧ୍ୟ କରାଯାଉଛି। ତା ସହିତ ଯେଉଁ ବିମାନ ଗୁଡ଼ିକ ବାତିଲ ହୋଇଛି ଏବଂ ସେମାନଙ୍କ ଯାତ୍ରୀଙ୍କ ଟଙ୍କା ମଧ୍ୟ 827 କୋଟି ଟଙ୍କା ରିଫଣ୍ଡ କରାଯାଇଛି ବୋଲି ଇଣ୍ଡିଗୋ ପକ୍ଷରୁ ସ୍ପଷ୍ଟ କରାଯାଇଛି। ବାରବାଟୀରେ କ୍ରିକେଟ ମ୍ୟାଚ୍ ଦେଖିବାକୁ ଶେଷ ସୁଯୋଗକୁ ହାତଛଡ଼ା କରୁନାହାନ୍ତି ଦର୍ଶକ। ଯେତେ ଟଙ୍କା ପଡୁ ପଛେ ଟିକେଟ ଖଣ୍ଡେ ପାଇବାକୁ ନିଶା ଘାରିଛି ଫ୍ୟାନ୍ସ ମାନଙ୍କୁ, ଯାହାର ସୁଯୋଗ ନେଇ କିଛି ଅସାଧୁ ଲୋକ ବାରବାଟୀ ମ୍ୟାଚ୍ର ଟିକେଟକୁ କଳାବଜାରୀ କରୁଛନ୍ତି।
ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା କ୍ରିକେଟ ମ୍ୟାଚ୍ ଦେଖିବା ପାଇଁ କ୍ରିକେଟ ପ୍ରେମୀଙ୍କ ଭିତରେ ଅସମ୍ଭବ ଆଗ୍ରହ। ଏହି ମୌକାରେ ଟିକେଟ କଳାବଜାରୀ କରି ଲାଭ ଉଠାଉଛନ୍ତି କିଛି ଲୋକ। ଗୋଟିଏ ଗୋଟିଏ ଟିକେଟ 3ରୁ 4 ଗୁଣା ଦରରେ ବିକ୍ରି କରୁଛନ୍ତି। ଏଭଳି ହୋଇଛି ଯେ ସେମାନେ ଟିକେଟ ବ୍ଲାକ୍ କରିବାକୁ ସୋସିଆଲ ମିଡିଆକୁ ଅସ୍ତ୍ର କରିଛନ୍ତି। ସୋସିଆଲ ମିଡିଆରେ ଟିକେଟର ଫଟୋ ଛାଡୁଛନ୍ତି, ଆଉ କାହାକୁ ଯୋଗାଯୋଗ କଲେ ଟିକେଟ ମିଳିବ ତାର ଠିକଣା ଓ ଫୋନ୍ ନମ୍ବର ବି ଦେଉଛନ୍ତି। ଗୋଟିଏ ଗୋଟିଏ ଜାଗାରେ 900 ଟଙ୍କାର ଗ୍ୟାଲେରୀ ଟିକେଟକୁ 7000ରୁ 8000 ଟଙ୍କାରେ ବିକ୍ରି କରାଯାଉଛି।
ବାରବାଟୀ ଷ୍ଟାଡିୟମରେ ବସି କ୍ରିକେଟ ମ୍ୟାଚ୍ର ମଜା ନେବା ଲାଗି ହଜାର ହଜାର ଦର୍ଶକ ଘଣ୍ଟା ଘଣ୍ଟା ଧରି ଲାଇନରେ ଅପେକ୍ଷା କଲେ। ଶେଷରେ ମାତ୍ର 10,000 ଲୋକଙ୍କୁ ଟିକେଟ୍ ମିଳିଲା ଏବଂ ତାର ପାଖାପାଖି 4 ଗୁଣା ଲୋକ ନିରାଶ ହୋଇ ଘରକୁ ଫେରିଲେ। କିନ୍ତୁ ଏବେ ଯେତେବେଳେ ସେଇ ଟିକେଟ୍ ବ୍ଲାକ୍ ମାର୍କେଟରେ ଉପଲବ୍ଧ ହେଉଛି ଏବଂ ତାହା ପୁଣି ଚଢ଼ା ଦରରେ, ଏ କଥା ଜାଣିବା ପରେ ସେଇ କ୍ରିକେଟ ପ୍ରେମୀମାନଙ୍କର ମନ ହତାଶାରେ ଭରିଯାଇଛି।
ମୋବାଇଲ ଖୋଲିଲେ ଏବେ ବାରବାଟୀ ଟିକେଟର ଫଟୋ ଦେଖିବାକୁ ମିଳୁଛି। ଅନଲାଇନ୍ ଓ ଅଫଲାଇନରେ ଯେଉଁ ଟିକେଟ ବିକ୍ରି ହୋଇଥିଲା ସେସବୁ ଟିକେଟ ଅଧିକ ମୂଲ୍ୟରେ ବିକ୍ରି କରି ଭଲ ଦି ପଇସା ରୋଜଗାର କରିବାକୁ ଚାହୁଁଛନ୍ତି କିଛି ଅସାଧୁ ଲୋକ। ସେଥିପାଇଁ ସୋସିଆଲ ମିଡିଆରେ ବାରବାଟୀ ଟିକେଟର ସ୍ନାପସଟ୍ ଘୁରି ବୁଲୁଛି। ଏଭଳି ଦୁଇଟି ଟିକେଟ କଳାବଜାରୀ ରାକେଟକୁ ଠାବ କରିଛି କମିଶନରେଟ୍ ପୋଲିସ। ବିଡ଼ାନାସୀ ଥାନା ପୋଲିସ ଦୁଇଟି ମାମଲା ରୁଜୁ କରିବା ସହ 12ଟି ଟିକେଟ ଜବତ କରିଛି। କଟକ ଦରଘା ବଜାର ଥାନା ପୋଲିସ ମଧ୍ୟ ଦୁଇଟି ମାମଲା ରୁଜୁ କରିବା ସହ 9ଟି ଟିକେଟ ଜବତ କରିଛି। ଉଭୟ ମାମଲାରେ ମୋଟ 4 ଜଣଙ୍କୁ ଗିରଫ କରାଯାଇଛି।
ଟିକେଟ୍ କଳାବଜାରୀଙ୍କ ଉପରେ ସତର୍କ ଦୃଷ୍ଟି ରଖିଛି କମିଶନରେଟ୍ ପୋଲିସ। ଦୁଇଟି ପର୍ଯ୍ୟାୟରେ ଗିରଫଦାରୀ ହୋଇସାରିଥିବା ବେଳେ ଆସନ୍ତାକାଲି ବହୁ ସଂଖ୍ୟକ କଳାବଜାରୀ ପୁଣି ଥରେ ସେମାନଙ୍କର କଳା କାରନାମାକୁ ଅଞ୍ଜାମ ଦେବା ଲାଗି ବାରବାଟୀ ଷ୍ଟାଡିୟମ ତଥା ଏହାର ଆଖପାଖ ଅଞ୍ଚଳରେ ଭିଡ଼ ଜମାଇବାର ଆଶଙ୍କା ରହିଛି। ଯେଉଁଥିପାଇଁ ସାଧା ପୋଷାକଧାରୀ ପୋଲିସ ବିଭିନ୍ନ ସ୍ଥାନରେ ଗତକାଲିଠାରୁ ଯେମିତି ମୁତୟନ ହେଇଥିଲେ, ତାହା ଆସନ୍ତାକାଲି ସେମିତି ମୁତୟନ ହେବେ, ଏକଥା ପୋଲିସ ପକ୍ଷରୁ କୁହାଯାଇଛି।
ବାରବାଟୀରେ ଏଥର 42,000 ଦର୍ଶକ ମ୍ୟାଚ୍ ଦେଖିବାର ବ୍ୟବସ୍ଥା କରାଯାଇଥିବା ବେଳେ ତା ମଧ୍ୟରୁ ସାଧାରଣ ଲୋକଙ୍କ ପାଇଁ ମାତ୍ର 12,000 ଟିକେଟ ଉଭୟ ଅନଲାଇନ୍ ଓ ଷ୍ଟାଡିୟମ କାଉଣ୍ଟରରେ ବିକ୍ରି ହୋଇଛି। ରାତି ସାରା ଲାଇନ୍ ଲଗାଇ ଟିକେଟ କିଣିବା ସମ୍ଭବ ହେଉନାହିଁ, କିନ୍ତୁ ଷ୍ଟାଡିୟମରେ ମ୍ୟାଚ୍ ଦେଖିବାର ଅସମ୍ଭବ ଆଗ୍ରହ ଟିକେଟର କଳାବଜାରୀକୁ ଏଭଳି ବଢ଼ାଇ ଦେଇଛି। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦିବ୍ୟେନ୍ଦୁ ମିଶ୍ର ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।